ଶଙ୍ଖ ଭବନରେ ବିଜେଡ଼ିରେ କ'ଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ନାଇଁ, ପାର୍ଟିରେ ଆକ୍ସନ ହବ କି?
କଣ ବୈଠକ?
ପାର୍ଟିରେ ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ?
ଆଜ୍ଞା,
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆକ୍ସନ କ'ଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ, ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଛନ୍ତି କି? କାଲି ଭେଟିଥିଲେ କି?
ଆଜ୍ଞା, ସେ ୱାକଫ ବୋର୍ଡରେ
ଆପଣମାନେ ବି ତା ପୂର୍ବରୁ ଭେଟି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି।
ବର୍ତ୍ତମାନ ୱାକଫ ବିଲ୍ ଉପରେ ଗୋଟେ ବିଜେଡି
ଯୋଉ ପାଣ୍ଡିଆନକୁ ନେଇକି ବିଜେଡି ସଂସଦ ଦଳ ଦୁଇ ଭାଗ ହେଇଯାଇଛି। ଗତକାଲି 4 ସାଂସଦ ଆସିକି ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କଲେ,
କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣାପଡ଼ୁନି।
କିନ୍ତୁ ଗତକାଲି ଥିଲା ସେଟା।
ହଁ, କାଲି ଟିକେ କାମ ହେବ। ଦଳ ଗୋଟେ ବଡ଼ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କ'ଣ ଅଛି ମନରେ ସେମାନେ ପ୍ରକାଶ କରୁଛନ୍ତି।
କିନ୍ତୁ ଏଥିରେ
ପ୍ରକାଶ କରେ କ'ଣ?
କାଲି ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଦଳର କ୍ଷତି ହଉନି ଏଥିରେ।